ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ସମସ୍ତେ ଭଲରେ ଥିବେ ଭଗବାନଙ୍କ ଦୟାରୁ। ଆଜି ସୋମବାର, ତ ଆଜି ଆମିଷ କିଛି ହେବାର ନାହିଁ, ନିରାମି ବିନା ପିଆଜ ରସୁଣରେ ରୋଷେଇ ହେବ। ତ ଆମ ମାମା ଯାଇଛନ୍ତି ମନ୍ଦିରକୁ, ଯାଇଛନ୍ତି ପୂଜା କରିବାକୁ। ଚୁଟକି ବି ତାଙ୍କ ସହିତ ଦୌଡ଼ିକି ପଳେଇଛି, ଖାଇକି କ୍ଷୀର ବିସ୍କେଟ୍ ପିଇ ଦେଇଛି, ପଳେଇଛି ଆମ ମାମାଙ୍କ ସହିତ। ତ ଏବେ ଯିବା, ଆଜି ସୋମବାର, ତ କ'ଣ ରୋଷେଇ କରିବା? ସକାଳୁ ସକାଳୁ ତ ଆମର ଚାହା ନହେଲେ ମୁଣ୍ଡ ବଥା ବାହାରି ପଡ଼ୁଛି। ଯେତେ ଗରମ ବି ହଉ, ଏବେ ଦେଖୁଛନ୍ତି ହାଇ ଟେମ୍ପରେଚର୍, କେମିତି ଝାଳ ବି ବୋହୁଛି। ଆଉ ବାରମ୍ବାର ଏତେ ଗରମ ଯେ ଆଉ କହିବା କଥା ନାହିଁ। ତାପରେ ଟିଣ ଘର, ଟିଣ ଘରକୁ ବେଶୀ ଗରମ ଲାଗୁଛି। ଆପଣମାନେ ଜାଣିଥିବେ କେତେ ଗରମ ହେଉଛି। ଛାତ ହଉ, ଟିଣ ହଉ, ଯେ ସବୁଠୁ ଆରାମ ମିଳେ ମାଟି ଘର ଆଉ ଚାଳ ଘରରେ ବେଶୀ ଆରାମ ମିଳେ। ସମସ୍ତେ ଜାଣିଛନ୍ତି ତାର ମାନେ ବେଶୀ ଟେମ୍ପରେଚର୍ ରହୁନି, ଥଣ୍ଡା ଲାଗିବ। ତ ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ଚାହା ହେଇଗଲାଣି, ଚାହା ଟିକେ ପିଇଦେବା। ଚାହା ପିଇଲେ ହିଁ ସବୁ କାମ ଆରମ୍ଭ ହେଉଛି। ତ ମୁଁ ଉଠାଣି ବସେଇ ଦେଇଛି ରୋଷେଇ କରିବା ପାଇଁ, ଭଲରେ ତ ରୋଷେଇ ହେବ। ତ ମୁଁ ଭାତ ବସେଇ ଦେଇଛି। ଆଉ ସ୍ପେଶାଲ୍ ଆଜି କ'ଣ କରିବି ନା, ମୁଁ ଆମ୍ବ ଯେଉଁ ରସରୁ ଆମେ ଆମ୍ବ ସଢ଼ା କରୁଛେ, ତ ମୁଁ ତାହିଁରୁ ରସ କାଢ଼ିକିରି ଆମ୍ବ ସଢ଼ା କରିଥିଲି ଆଉ ଚମ୍ପେତ ବି କରିଥିଲି ତା ଚୋପାରୁ, ସେଗୁଡ଼ାକ ରଖିଛି। ମୁଁ ଆଚାର କରିଛି। କେମିତି ରେସିପିରେ ମୁଁ ଆଚାର କରିଛି ଆପଣମାନଙ୍କ ସହିତ ସେୟାର କରିବି। ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଆପଣମାନଙ୍କ ସାଙ୍ଗସାଥି ପରିବାର ବର୍ଗ ସହିତ ସେୟାର କରିବେ ଆଉ ଢେର ସାରା ଆପଣମାନଙ୍କର ଭଲ ପାଇବା ଦେଉଥିବେ। ତ କେମିତି ମାନେ ଆଚାରଟା ହେଉଛି ନିଶ୍ଚୟ କହିବା। ଯେଉଁମାନେ ମୋ ଚ୍ୟାନେଲକୁ ମାନେ ନୂଆ ଆସିଛନ୍ତି, ତ ସେମାନଙ୍କୁ ମୁଁ କହିବି, ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଜମା ବି। ଆପଣମାନେ ଦେଖୁଛନ୍ତି ତ ଗୋଟେ ବି ଲାଇକ୍ ଦିଅନ୍ତୁ, ଲାଇକ୍ ଦିଅନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ ଆପଣଙ୍କୁ କେମିତି ବ୍ଲଗ୍ଟି ଲାଗିଲା। ତ ମୋତେ କମେଣ୍ଟ ଆପଣମାନଙ୍କର ଦେଖିଲେ, ପଢ଼ିଲେ ତ ଭଲ ଲାଗୁଛି, ମୁଁ ତାର ବି ରିପ୍ଲାଏ ଦେଉଛି। ଆପଣମାନେ ନିଶ୍ଚୟ ଜାଣିଥିବେ, ଯେଉଁମାନେ ବି କମେଣ୍ଟ ଦେଉଛନ୍ତି ମୁଁ କେବେ ରିପ୍ଲାଏ ନ ଦେଇକିରି ନାହିଁ, ମାନେ ମୁଁ ସବୁବେଳେ ରିପ୍ଲାଏ ଦେଇଦିଏ। ତ ଆଉ ଗୋଟେ ବି ସେୟାର କରିବି ଆଜି। ତ ଆମେ ବେଶୀ ଇଣ୍ଟରନେଟ୍ ମାନେ ବ୍ୟବହାର କରୁଛେ, ତ ତା ଦ୍ୱାରା ଆମର କ'ଣ ହେଉଛି ନା ଆଖି ତଳ କଳା ପଡ଼ିଯାଉଛି। ତ ମୋର ବି କଳା ପଡ଼ିଯାଇଛି। ମୁଁ ତା ପାଇଁ ଗୋଟେ ଜିନିଷ ଆପ୍ଲାଏ କରିଛି। ସେଇଟା କରିବା ଦ୍ୱାରା ମୋ ଆଖିର କଳା ଅଂଶ ଟିକେ କମିଛି, ଆପଣମାନେ ଦେଖୁଛନ୍ତି। ତ ମୁଁ ସେଇଟା ବି କହିବି ଆପଣମାନଙ୍କୁ କ'ଣ କ'ଣ କଲେ କଳା ଦାଗ ବନ୍ଦ, ମାନେ ବନ୍ଦ ହେବ। ସେଇଟା ଦେଖିପାରୁଥିବେ, ଆଖି ଦାଗ ପୁରା କମିବାରେ ଲାଗିଲାଣି। ଆପଣ ଆଗ ଭିଡ଼ିଓ ଯାକ ଦେଖିଥିବେ, ସେଥିରେ ମୋର କଳା ଦାଗ କେତେ ପଡ଼ିଛି। କାହିଁକିନା ବେଶୀ ମାନେ ଟେନସନ୍ ନେବ, ଷ୍ଟ୍ରେସ୍ରେ ରହିବ ଆଉ ମାନେ ଇଣ୍ଟରନେଟ୍ ବେଶୀ ବ୍ୟବହାର କରିବା, ମୋବାଇଲ ବେଶୀ ବ୍ୟବହାର କରିବା, ଏ ଦ୍ୱାରା କ'ଣ ହେଉଛି ନା ଆମର ଆଖି ତଳ ଶୀଘ୍ର କଳା ପଡ଼ିଯାଏ। ଆମର ତ ଶୋଇବା 7-8 ଘଣ୍ଟାରୁ କମ୍ ହେଲେ ଆମର ନିଶ୍ଚୟ ଆଖି ତଳ କଳା ପଡ଼ିବ। ତ ଶୋଇବା ଠିକ୍ ନ କରିବା କିମ୍ବା ଟେନସନ୍ରେ ରହିବା କିମ୍ବା ଇଣ୍ଟରନେଟ୍ ବେଶୀ ବ୍ୟବହାର କରିବା ଯଦି, ଆମର ନିଶ୍ଚୟ ଆଖି ତଳ କଳା ପଡ଼ିବ। ତ କ'ଣ କଲେ ଆମର ଆଖି ତଳ କଳା ପଡ଼ିବନି, ତା ବିଷୟରେ ବି ମୁଁ କହିବି। ଚାଲନ୍ତୁ ଆମେ ଆଚାର ରେସିପି ଦେଖିବା, ତାପରେ ଯାଇକିରି ଆପଣମାନଙ୍କୁ କହିବି ନିଶ୍ଚୟ। ଆମ୍ବ ସଢ଼ା ଆଚାର ପାଇଁ ମୁଁ ଏବେ ଗ୍ୟାସ୍ରେ ପାଣି ବସେଇ ଦେଇଛି। ତ ମୁଁ 2ରୁ 3 କିଲୋ, 3 କିଲୋ 4 କିଲୋ ଭିତରେ ମୁଁ ଆମ୍ବ ସଢ଼ା ଆଚାର କରିବି। ତା ପାଇଁ ମୁଁ 2 କିଲୋ ଆଣିଛି ଗୁଡ଼। ତ ମୁଁ ପାଣି ଟିକେ ବସେଇଛି। ପାଣି ଫୁଟିଗଲା ପରେ ମୁଁ ଗୁଡ଼ ପକାଇଦେଲି, ଦେଖନ୍ତୁ। ଆଉ ମୁଁ ଏଇଠି ଗ୍ଲାସ୍ଟେ ମୁଁ ପାଣି ନେଇଛି। ଗ୍ଲାସ୍ଟା ଯେତେବେଳେ ପାଣିଟା ଫୁଟିଯିବ ଗରମ ହେଇକିରି, ତାପରେ ଆମେ ଗୁଡ଼ ପକାଇଦେବା। ମୁଁ ଏବେ ସବୁ ଗୁଡ଼ ପକାଇ ଦେଇଛି। ତ ମୋତେ ମିଠା ପସନ୍ଦ, ସେଥିପାଇଁ ମୁଁ ମିଠା କରିଛି। ଆଉ ରାଗ ବି ତା ସହିତ ମୁଁ ତା ଅନୁସାରେ ନେବି। ଆପଣମାନଙ୍କୁ ଯେମିତି ଲାଗୁଛି ତା ଅନୁସାରେ ନେବେ। ତ ମୁଁ ପାନମହୁରି ବି ହାଲକା ଭାଜିକି ରଖିଦେଇଛି, ଥଣ୍ଡା କରିଦେଇଛି। ଆଉ ଏବେ ଦେଖନ୍ତୁ, ଗୁଡ଼ ଭଲ ଭାବରେ ମିଳିଗଲାଣି। ସ୍ଲୋ ଜାଳ ଦେଇକିରି ଭଲ ଭାବରେ ଘାଣ୍ଟିବେ।
ତ ଏବେ ଦେଖନ୍ତୁ, ଭଲ ଭାବରେ ଗୁଡ଼ଟା ମିଶି ଯାଇଛି। ଆଉ ମୁଁ ଆମ୍ବକୁ ଏମିତି ଛୋଟ ଛୋଟ ସାଇଜରେ ସବୁ କାଟି ଦେଇଛି, ଦେଖନ୍ତୁ। ଆଉ ଏବେ ଗୁଡ଼ଟା ଥଣ୍ଡା ହେଇଗଲା, ସବୁ ଭଲ ଭାବରେ ମିଶି ଯାଇଛି। ମୁଁ ପାନମହୁରି ବି ତାକୁ ଭଲ ଭାବରେ ଗୁଣ୍ଡ କରିଦେଇଛି। ଆଉ 10 ଟଙ୍କିଆ ଗୋଟେ ଗୁଣ୍ଡ, ମାନେ ଲାଲ ମିର୍ଚି ପୁରା ରାଗ ଥିବ, ମୁଁ ସେଇ ମରିଚ ଗୁଣ୍ଡ ଆଣି ପକେଇଛି। କିନ୍ତୁ ମୋତେ ଆହୁରି ରାଗ ଦରକାର, ମୁଁ ଆଉ ଟିକେ ମରିଚ ଗୁଣ୍ଡ ପକେଇବି, ଆଡ଼୍ କରିବି। ତ ମୁଁ ତା ସହିତ ପାନମହୁରି ମସଲା ପକେଇଦେଲି, ଯେତିକି ଗୁଣ୍ଡ କରିଥିଲି ମୁଁ। ଆଉ ଭଲ ଭାବରେ ଗୋଳେଇ ଦେବା, ମିଶାଇ ଦେବା ଗୁଡ଼ ସହିତ। ଗୁଡ଼ଟା ଆମର ଥଣ୍ଡା ହେଲା ପରେ ହିଁ ଆମେ ସବୁ ମିଶାଇବା, ଗରମ ଥିବା କରିବେନି। ଯଦି ଗରମ ଥିବ କରିବେ, ତାହେଲେ ଆଚାରଟା ପିତା ଲାଗିବ। ତ ଏବେ ଟିକେ ଥଣ୍ଡା ହେଲା, ମୁଁ ସେଥିରେ ମରିଚ ଗୁଣ୍ଡ ଆଉ ମସଲା ପାନମହୁରି ପକାଇଦେଲି। ତାପରେ ଏବେ ଆମ୍ବ ସଢ଼ାକୁ ଯେଉଁ ଆମେ କାଟିଥିଲେ ଆମ୍ବ ରସକୁ, ତାକୁ ଆଉ ଥରେ ପୁଣି ତା ହିଁରେ ପକାଇଦେବା। ଦେଖନ୍ତୁ, ଅଳ୍ପ ଅଳ୍ପ ପକାଇ ଭଲ ଭାବରେ ଘାଣ୍ଟିବେ ଆଉ ଭଲ ଭାବରେ ମିଶାଇଲା ଭଳି କରିବେ। ଆଉ ଏବେ ମୁଁ ମିଶାଇ ଦେଲିଣି, ଦେଖନ୍ତୁ। ଅଳ୍ପ ଅଳ୍ପ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଆଉ ଦେଖନ୍ତୁ, ଭଲ ଭାବରେ ମିଶିଗଲାଣି। ତ ଭଲ ଭାବରେ ଆକୁ ଘାଣ୍ଟି ଦେବା। ଏବେ ତଳ ଉପର କରିକି, ସାଇଡ଼ କଡ଼ ନଉଟେଇକିରି ଭଲ ଭାବରେ ଘାଣ୍ଟିବା। ଏବେ ଘାଣ୍ଟି ଦେଲି। ତ ଝୋଳ ଆହୁରି ଅଛି, ଲୁଣ ସ୍ୱାଦ ଅନୁସାରେ ପକାଇବା। ତ ମୋତେ ରାଗ ଦରକାର, ତ ମୁଁ ଆଉ ଥରେ ବି ମରିଚ ଗୁଣ୍ଡ ମୁଁ ଆଡ଼୍ କରିବି। ଲୁଣ ପକାଇଦେଲି, ଦେଖନ୍ତୁ, ବହୁତ ସୁନ୍ଦର ବି ଦିଶୁଛି ଆଖିକି। ଆଉ ମରିଚ ଗୁଣ୍ଡ ମୋତେ ରାଗ ଦରକାର ଥିଲା, ତ ମୁଁ ଆହୁରି 2ରୁ 3 ଚାମଚ ମୁଁ ମରିଚ ଗୁଣ୍ଡ ପକାଇଲି। ଆପଣମାନଙ୍କୁ ଯେମିତି ଯେତିକି ରାଗ ଦରକାର, ତା ଅନୁସାରେ ଆପଣ ରାଗ ମାନେ ଆଡ଼୍ କରିବେ ମରିଚ ଗୁଣ୍ଡ। ତ ଦେଖନ୍ତୁ, କଲରଫୁଲ୍ ଦିଶୁଛି। କିଛି କଲର୍ ପକାଇବା ଦରକାର ନାହିଁ, ଆମର ତାହିଁରେ କଲର୍ ବାହାରିବ। ତ କେହି କେହି ବି କଲର୍ ଦେଇକିରି ଆଚାର କରନ୍ତି, ତ ଆମେ କିଛି କଲର୍ ଦେବା ଦରକାର ନାହିଁ। ତ ପାନମହୁରି ମସଲା ଆଉ ଟିକେ ଥିଲା, ମୁଁ ପକାଇଦେଲି। ଏବେ ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେବା। ଆଉ ମୁଁ ସେ ମାନେ ଆମ୍ବର ଚୋପାକୁ ଯେଉଁ କାଟିକି ବି ଆମ୍ବ ମାନେ ଚମ୍ପେତ କରି ରଖିଛି, ତାକୁ ବି ଆମେ ଆଡ଼୍ କରିବା। ତ ଏଇଟାକୁ ଆମେ ଭଲ ଭାବରେ ଗୋଳେଇ ଦେଲେ ସେ ମାନେ ମିଶିଗଲାଣି ଝୋଳ ସହିତ, ଆଚାର ଝୋଳ ସହିତ ମିଶିଗଲାଣି। ଏବେ ଆମେ ଆମ୍ବ ସଢ଼ାକୁ ବି, ମାନେ ଆମ୍ବ ଚମ୍ପେତକୁ ବି ଆ ସହିତ ଆଡ଼୍ କରିଦେବା। ତ କିଛି ସମୟ ରଖିଲା ପରେ ଆମେ ଚମ୍ପେତକୁ ଆଡ଼୍ କରିଦେଲେ, ଭଲ ଭାବରେ ଗୋଳେଇ ଦେଲେ। ମୁଁ ସୋରିଷ ତେଲ 100 ଗ୍ରାମକିଆ ଗୋଟେ ବୋତଲ ଆଣିଥିଲି, ତାହିଁରେ ମୁଁ ପକାଇଦେଲି। ତ ଆଉ ଆପଣ ଯଦି ସାଧା ମସଲା ରଖିଥିବେ, ଆପଣ ରସୁଣ ବି ଆଡ଼୍ କରିପାରିବେ, ପକାଇ ପାରିବେ। କିନ୍ତୁ ମୁଁ ଉପାସ କରୁଛି, ତ ମୁଁ ତାହିଁରେ ମୁଁ ପକାଇବିନି। ତ ଆଉ ହେଙ୍ଗୁ ଗୋଟେ ପକେଟ୍ ଆଣିକି ମୁଁ ଗୁଣ୍ଡ କରିକି ପକାଇଛି। ଆଚାରରେ ହେଙ୍ଗୁଟା ପକାଇଲେ ହେଙ୍ଗୁର ସ୍ୱାଦଟା ବହୁତ ଟେଷ୍ଟ ଆସେ ଖଟା ଜିନିଷରେ। ତ ମୁଁ ହେଙ୍ଗୁ ବି ଗୁଣ୍ଡ କରି ପକାଇ ଦେଇଛି। ଏବେ ଦେଖନ୍ତୁ, ଆଚାରର କଲର୍ କେମିତି ଆସୁଛି। ବହୁତ ସୁନ୍ଦର ଲାଗୁଛି ନା? କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଆପଣମାନେ ବି ଏହିପରି ମାନେ ଆଚାରଟା ଟ୍ରାଏ କରିବେ, ବହୁତ ଟେଷ୍ଟ। ଆଉ ମୁଁ ବି କରିଛି ଆଉ ବହୁତ ଭଲ ଲାଗୁଛି ବି ଆଚାରଟା। ଦେଖନ୍ତୁ, ଭଲ ଭାବରେ ମିଶାଇବା ପାଇଁ ଆକୁ ଭଲ ଭାବରେ ମିଶାଇ ଦେଲେ ଆକୁ 2 3 ଦିନ, 4 ଦିନ, 5 ଦିନ, ଆପଣ 4-5 ଦିନ କ'ଣ କରିବେ ନା ଖରାରେ ଟିକେ ଶୁଖେଇ ଦେବେ। ଶୁଖେଇ ଦେବା ଦ୍ୱାରା ଆଚାରଟା ବର୍ଷରୁ ବର୍ଷ ରହିବ। ତ ମୁଁ ଏବେ ଖରାଦିନେ ଆମର ତ ମୁଁ କହିଥିଲି ଆପଣମାନଙ୍କୁ, ଆଉ ଆଖି ତଳ କଳା ପଡ଼ିଯାଉଛି ଏବେ ପ୍ରାୟ ଇଣ୍ଟରନେଟ୍ ବ୍ୟବହାର ଆମର ପ୍ରାୟ ଅଧିକ ହେଉଛି। ତ ସେଥିପାଇଁ ପତଳା ପତଳା କରିକି ଆଳୁ କାଟିଦେବେ, କିଛି ବ୍ୟବହାର କରିବା ଦରକାର ନାହିଁ। ପ୍ରାୟ ଦେଖୁଥିବେ ଆପଣମାନେ, ମୋବାଇଲରେ ବି ଦେଖୁଥିବେ, ଭିଟାମିନ୍ ଇର ଗୋଟେ କ୍ୟାପସୁଲ୍ ମିଳୁଛି, ସେଇଟା ଲଗାନ୍ତୁ, ଏଇଟା ଲଗାନ୍ତୁ, ବାରମ୍ବାର କହୁଛନ୍ତି। କିଛି ପଇସା ଖର୍ଚ୍ଚ କରିବା ଦରକାର ନାହିଁ। ଆମର ଘରେ ଆଭେଲେବଲ୍ ସମସ୍ତଙ୍କ ଘରେ ରହୁଛି ଆଳୁ। ଆଳୁକୁ ଆମେ ଗୋଟା ଧୋଇଦେବା। ଗୋଟା ଧୋଇ ଦେଇକିରି ଚାଞ୍ଚି ଦେବା। ଚାଞ୍ଚି ଦେଇକିରି ମାନେ ଉପର ପରସ୍ତ କାଢ଼ିଦେବା। କାଢ଼ି ଦେଇକି ପ୍ରଥମ ଚେକିଟାକୁ କାଢ଼ିଦେବା, ସେଇଟା ଆମର ଆଖିରେ ପ୍ରେସ୍ ହେଇକି ରହିବନି। ତ ମଝିର ଚେକି ଦୁଇଟି ଆମେ ଆଖି ଅନୁସାରେ ସେ ଆଳୁଟାକୁ ନେଇଥିବା। ତ ତାକୁ କାଟିଦେବା ପତଳା ପତଳା କରିକି, ଆଖିରେ ଦେବା। ମୁଁ ଆପଣମାନଙ୍କୁ ଏମିତି ଦେଖାଉଛି, କିନ୍ତୁ ମୁଁ ରାତିରେ ଏଇଟାକୁ ବ୍ୟବହାର କରେ। ତ ରାତିରେ ଶୋଇଲା ସମୟରେ ନହେଲେ ଦିନରେ ଆପଣ ରେଷ୍ଟ କରିବା ସମୟରେ ଏଇଟାକୁ ଆମେ ଆଳୁଟାକୁ ଭଲ ଭାବରେ ଟିକେ ମାନେ ତାକୁ କାଟିଲା ପରେ ଧୋଇବେନି, ଯେଉଁ ଆଳୁର ରସଟା ରହୁଛି ସେ ରସରେ ହିଁ ଆପଣମାନେ ଆଖିର ଚାରିପଟ ପୁରା ଭଲ ଭାବରେ ଲେପ ଦେଲା ଭଳିଆ କରିଦେବେ। ତାପରେ ଲଗେଇବେ। ତାକୁ ଲଗେଇ କିଛି ସମୟ ଛାଡ଼ିଦେବେ, 10ରୁ 15 ମିନିଟ୍ ଛାଡ଼ିଦେବେ। 10-15 ଦିନ ଏମିତି କରନ୍ତୁ, ଦେଖନ୍ତୁ ଆଖିର କଳା ଦାଗ ନିଶ୍ଚୟ ଗାୟବ ହେଇଯିବ।
ତ ଆଜି ସୋମବାର, ମୁଁ ସେଥିପାଇଁ କ'ଣ କରିଛି ନା ଜହ୍ନି ଆଳୁ ସନ୍ତୁଳା କରିଦେଇଛି କ୍ଷୀର ପକେଇକି, ଆଉ ତା ସହିତ ବଢ଼ି ଚୁରା କରିବା ପାଇଁ ମୁଁ ବଢ଼ି ଆଉ ମରିଚ ଭାଜି ଦେଇଛି, ଭାତ କରି। ମାମା, କ'ଣ ହାଲଚାଲ? ମନ୍ଦିରରୁ ପଳେଇ ଆସିଲ? ମନ୍ଦିର ବୁଲିଲ? ମହାପ୍ରଭୁ ଜୟ ଜୟ କଲ? ମହାପ୍ରଭୁଙ୍କୁ କ'ଣ ମାଗିଲ ମାମା? କ'ଣ ମାଗିଲ ମହାପ୍ରଭୁଙ୍କୁ? ପଇସା ମାଗିଲ? ପଇସା ମାଗି କ'ଣ କରିବ? ହଁ, ପଇସା କ'ଣ କରିବ? କ'ଣ କରିବ କୁହ? ଚକୋଲେଟ୍ ଖାଇବ? ଚକୋଲେଟ୍ ଖାଇବା ପାଇଁ ପଇସା ମାଗିଲା ମହାପ୍ରଭୁଙ୍କୁ? ହଁ, ଟିକେ ଅନଉନ ଏଠି। ଏଇ ମାମା। ମେଘ ହେଲାଣି? ନାଇଁ, ତରକାରୀ ବସିଛି, ସେଥିପାଇଁ ଏମିତି ହେଉଛି ସାଉଣ୍ଡଟା। ମନ୍ଦିର ଯାଇ ବୁଲିକି ଆଇଲ, ମୁଣ୍ଡିଆ ମାରିଲ? କ'ଣ କହିଲ ବା ମୋ ବାବାକୁ ଭଲ କଥା? ମୁଣ୍ଡିଆ ମାରିଲ? କ'ଣ କହିଲ? କେମିତି ମୁଣ୍ଡିଆ ମାରିଲ? ଏମିତି ମୁଣ୍ଡିଆ ମାରିଦେଲ? ଦୁଷ୍ଟ ଦୁଷ୍ଟ। ସାଇକେଲରେ ବଇବ? ଆ ଯା ଯା, ବସିବ ଯା। ବୀରା ଦିଦି ଚଲାଉଛନ୍ତି। ଯା ଯା ଯା, ଆ ଯାଉନ। ତମେ ଗଲେ ତ ସାଇକେଲରେ ବସେଇବେ ନା, ଯା। ଚୁଟକି ସାଙ୍ଗରେ ଖେଳିବାକୁ କେତେ ସାଙ୍ଗସାଥି ଆମର ସବୁ, ଭାଇର ଆଉ ଦିଦିର ସବୁ ଝିଅ ପୁଅ ସମସ୍ତେ ଆସୁଛନ୍ତି ଏଇଠି ତା ସହିତ ଖେଳିବାକୁ। ମିଶିକି ସବୁ ବହୁତ ମଜାମସ୍ତି କରୁଛନ୍ତି। ମୋତେ ବି ବହୁତ ଭଲ ଲାଗୁଛି। ତ ଚାରିଜଣ ଯାକ ତାଙ୍କର ଖେଳ ମାଡ଼ ମାଡ଼ ଲାଗୁଛନ୍ତି, କେଁ କାଁ ହେଉଛନ୍ତି, ଖେଳୁଛନ୍ତି। ତ ତାଙ୍କର ଖେଳ ଚାଲିଛି ଏବେ। କାନ୍ଦ ବାହାରିଗଲା। ହଉ ହଉ, କାନ୍ଦ ନାହିଁ। ଖେଳିଲେ ଖେଳିଲେ କାନ୍ଦ ହବାର କି? କାନ୍ଦିବାର ନାହିଁ। ତ ଏବେ ବହୁତ ଟାଇମ୍ ହେଇଗଲାଣି, ଚୁଟକି ବି କିଏ ବି ଖୁଆଇ ସାରିଲେଣି। ତ ଏବେ ମୁଁ ଖାଇବାକୁ ଆଣିଲି। ତ ସୋମବାର ଆଜି ବିନା ପିଆଜ ରସୁଣ, ତ ଭାତ ଆଉ ମୁଁ ଆଚାର କରିଥିଲି, ଯେଉଁ ଆଚାର ଆଣିଛି, ଚମ୍ପେତା ଆଚାର ଆଉ ଆମ୍ବ ଶଢା ଆଚାର। ଆଉ ବଢ଼ିକି ମୁଁ ଆଉ ଗୁଣ୍ଡ କଲିନି, ଜଷ୍ଟ ସେମିତି ଲୁଣ ମରିଚ କରି ଖାଇବି ବି ଆଣିଛି, ଆଉ ସନ୍ତୁଳା ବି ଆଣିଛି। ଆଉ ଖାଇବା ଚୁଟକି ବି ଖାଇସାରିଲାଣି, ମୋବାଇଲ ଦେଖିକି ଖାଉଛି, ତ ତାର ଭିଡ଼ିଓ କରିପାରୁନି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ତ ଆପଣମାନଙ୍କର କମେଣ୍ଟ ପଢ଼ିଲେ ମୁଁ ନିଶ୍ଚୟ ରିପ୍ଲାଏ ଦେବି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ କେମିତି ଲାଗିଲା ଆଜିର ବ୍ଲଗ୍ଟି ନିଶ୍ଚୟ ଜଣିବେ। ଏଇଠୁ ରହିବା ଆମେ। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ।